ହାଇ ଏଭ୍ରିୱାନ୍, ଆଜି ନି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ସମସ୍ତେ ମାନେ ନିଜ ଛୋଟବେଳର କଥା ମନେ ପଡ଼ିବ। ହେଲା ପୁଅ, ଟିକେ ହସିଲୁ ଭଲସେ। ରହ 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 ରହ, ଭଲସେ ଟିକେ ଏମିତି କର, ଏମିତି ଏମିତି। କିଛି ନୋଟିସ୍ କଲ? ଦେଖ ଭଲସେ, ଦାନ୍ତ ଭାଙ୍ଗି ଯାଇଛି। ମାନେ ଇଏ ତାକୁ ଘରକୁ ଯାଇଥିଲା ହେଲା ତ, ଆଜି ମୁଁ ଦେଖିଲି ୟାର ଦାନ୍ତ ଗୋଟେ ନାହିଁ ନା। ମାନେ ଆମ ଘରୁ ଯିବା ପୂର୍ବରୁ ତା ଦାନ୍ତ ଗୋଟେ ଥିଲା, ଏବେ ଦାନ୍ତ ଗୋଟେ ନାହିଁ ନା। କିଏ ନେଇଯାଇଛି ତୋ ଦାନ୍ତ? ତୋ ଦାନ୍ତ କିଏ ନେଲା?
ମୋ ଦାନ୍ତ ନି ହେ ଭାଙ୍ଗି ଯାଇଥିଲା ଯୋଉନି, ମୋ ମା ନେଇକିନା ଗଣେଶ ପୂଜା ମାନଙ୍କୁ ଦେଇଦେଲେ, ସିଏ ନେଇକି ଆଉ ମୋ ଦାନ୍ତ ବି ଦଉଛି, ଏବେ ଟିକେ ଟିକେ ବଢେଇ ଦଉଛି। ଦାନ୍ତରେ ଯେବେ ବଡ଼ ହେଇଯିବ।
ନାହିଁ, ଦାନ୍ତ ମୂଷା ନେଇଗଲା ସେଟା କୁହାଯାଏ।
ମୂଷା ପ୍ରଭୁ ନେଇନାହାନ୍ତି।
ପ୍ରଭୁ?
ହଁ।
ପ୍ରଭୁଙ୍କର ଦାନ୍ତ।
ଠାକୁର ଗଣେଶ ଠାକୁର, ମୂଷା ଠାକୁର।
ମାନେ ସବୁଆଡ଼େ ଅଲଗା ଅଲଗା ମାନେ କୁହାଯାଏ ବୋଧେ, ଆଖଆଡ଼େ କୁହାଯାଏ ସେଇଗୁଡ଼ା। ଆଉ କିନ୍ତୁ ଆମକୁ ତ କୁହନ୍ତି କି ମୂଷା ନେଇଗଲା, ନାଇଁ ବିଲେଇ ନେଇଗଲା।